ଧରାପଡ଼ିଛି ବିମୁଦ୍ରାକରଣ ବେଳେ କଳା ଟଙ୍କାକୁ ଧଳା କରିବାର କାରସାଦି। ସମବାୟ ବିଭାଗ ଅଧୀନରେ ଥିବା କ୍ୟାପିଟାଲ କୋଅପରେଟିଭ ହାଉସିଂ ଲିମିଟେଡ୍ର ଏ କାରସାଦିକୁ ଧରିଛନ୍ତି ଖୋଦ୍ ବିଭାଗୀୟ ଅଧିକାରୀ। ଏ ତଦନ୍ତ ରିପୋର୍ଟ ଅନୁଯାୟୀ ସମବାୟ ସଚିବଙ୍କୁ ଲେଖିଛନ୍ତି କୋଅପରେଟିଭ ସୋସାଇଟିର ରେଜିଷ୍ଟ୍ରାର। ସିବିଆଇକୁ ବି ଯାଇଛି ଏହାର ଏକ ନକଲ। ଏଥିରେ ଉଲ୍ଲେଖ ଅଛି ଯେ ଭୁବନେଶ୍ୱର ରଘୁନାଥପୁର ଜଳିରେ ଥିବା ସୋସାଇଟିର ମୂଲ୍ୟବାନ ଜମିକୁ ହଡ଼ପ କରିବା ପାଇଁ ହୋଇଥିଲା ଷଡ଼ଯନ୍ତ୍ର। 32 ଲକ୍ଷ ଟଙ୍କା କଳା ଟଙ୍କାକୁ ଧଳା କରିବା ଉଦ୍ଦେଶ୍ୟରେ କିଣାଯାଇଥିଲା ଏହି ଜମି। ତଦନ୍ତକାରୀ ଅଫିସରଙ୍କ ଏହି ରିପୋର୍ଟକୁ ଆଧାର କରି ଅର୍ଥନୈତିକ ଅପରାଧ ଶାଖାକୁ ଅଧିକ ତଦନ୍ତ ପାଇଁ ସୁପାରିଶ କରିବାକୁ ସଚିବଙ୍କୁ ଲେଖିଛନ୍ତି କୋଅପରେଟିଭ ସୋସାଇଟିର ରେଜିଷ୍ଟ୍ରାର। ବିଭାଗୀୟ ମନ୍ତ୍ରୀ କହିଛନ୍ତି ଯେ ତାଙ୍କ ପାଖକୁ ଏ ଫାଇଲ୍ ଆସିନାହିଁ। ତେବେ ଆସିଷ୍ଟାଣ୍ଟ ରେଜିଷ୍ଟ୍ରାରଙ୍କ ତଦନ୍ତ ଚୂଡ଼ାନ୍ତ ନୁହେଁ।
ଯେତେବେଳେ ଫାଇଲ୍ ଆସିବ ଏବଂ ତଥ୍ୟ ଆସିବ, ତା ଉପରେ ଯଦି ଏଭିଡେନ୍ସ ଥିବ, ନିଶ୍ଚିତ ଭାବେ will take action. Assistant registrar is not the final authority for the inquiry. There are many other authorities for inquiry.
ଏ ହେଉଛି ସିବିଆଇ ଚିଠି। ଜାନୁଆରୀ 20, 2017ରେ କ୍ୟାପିଟାଲ ହାଉସିଂର ନିର୍ଦ୍ଦେଶକ ଜୟନ୍ତ ପଟ୍ଟନାୟକଙ୍କ ଅଭିଯୋଗକୁ ଆଧାର କରି ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବାକୁ କୋଅପରେଟିଭ ସୋସାଇଟିର ରେଜିଷ୍ଟ୍ରାରଙ୍କୁ ଚିଠି ଲେଖିଥିଲେ ସିବିଆଇ ଏସ୍ପି ରାଜୀବ ରଞ୍ଜନ। ପରେ କ୍ୟାପିଟାଲ ହାଉସିଂ ଅନ୍ୟ କିଛି କର୍ମଚାରୀ ସଂସ୍ଥାରେ କୋଟି କୋଟି ଟଙ୍କାର ସ୍କାମ୍ ହେଉଥିବା ନେଇ ମୁଖ୍ୟମନ୍ତ୍ରୀ, ସମବାୟ ମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଅଭିଯୋଗ ବି କରିଥିଲେ। ମେ 17ରେ ସମବାୟ ବିଭାଗ ଏନେଇ କାର୍ଯ୍ୟାନୁଷ୍ଠାନ ନେବାକୁ ରେଜିଷ୍ଟ୍ରାରଙ୍କୁ କହିଥିଲେ। ଅଭିଯୋଗ ଅନୁସାରେ ରଘୁନାଥପୁରରେ ଥିବା ସୋସାଇଟିର 7 କୋଟି 50 ଲକ୍ଷ ଟଙ୍କାର ଜମିକୁ 8 ଜଣଙ୍କ ନାଁରେ କରି ଅଗ୍ରିମ 35 ଲକ୍ଷ ଟଙ୍କା ଆଣିଥିଲା ସୋସାଇଟି। ସେଥିରୁ 30 ଲକ୍ଷ ଟଙ୍କା ଆଇଡିବିଆଇ ବ୍ୟାଙ୍କ ବାପୁଜୀ ନଗର ଶାଖାରେ ନଭେମ୍ବର 21 ତାରିଖରେ ଜମା ହୋଇଥିବାର ଅଭିଯୋଗ ହୋଇଛି। ବାକି 5 ଲକ୍ଷ ଟଙ୍କା ସୋସାଇଟିର ସିଇଓ ରାଜକିଶୋର ପରିଡ଼ାଙ୍କ ପୁଅ ବାହାଘର ପାଇଁ ଦିଆଯାଇଥିବାର କୁହାଯାଉଛି। ତେବେ ସୋସାଇଟି କର୍ତ୍ତୃପକ୍ଷ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ଦେଇଥିବା ତଦନ୍ତ ରିପୋର୍ଟ ଭୁଲ ବୋଲି କହିଛନ୍ତି ସୋସାଇଟିର ସଭାପତି।
କୌଣସି ଏଠି ଇଲିଗାଲ ଜିନିଷ ହେଇନି। ତ ତାକୁ ଆମେ ଆଉଥରେ ମଧ୍ୟ ରି-ଇନକ୍ୱାରି ପାଇଁ ମୁଁ ତାକୁ କହିଛି, ମାନ୍ୟବର ମନ୍ତ୍ରୀଙ୍କୁ କହିଛି, କାରଣ ଏଆରସିଏସ୍ ଠିକ ରିପୋର୍ଟ ଦେଇନାହାନ୍ତି, ସେଟାକୁ ଠିକ ଭାବରେ ତର୍ଜମା କରି ରିପୋର୍ଟ ଦେଇନାହାନ୍ତି। ପୁରା ତଥ୍ୟ ପୁରା ଭୁଲ, ସଂସ୍ଥାକୁ ବଦନାମ କରିବା ପାଇଁ ଗୋଟେ ବିଧିବଦ୍ଧ ଷଡଯନ୍ତ୍ର।
ସେମାନେ ଡିପୋଜିଟ୍ କରିଛନ୍ତି 17/11/2016ରୁ 23/11/2016 ଭିତରେ। କେଉଁଠି ଆମକୁ ମନା କରାହେଇନଥିଲା ଯେ ଓଲ୍ଡ କରେନ୍ସି ନେବା ପାଇଁ। ଓଲ୍ଡ କରେନ୍ସି ମାକ୍ସିମମ୍ 2,50,000 ନେଇ ହେବ। ପ୍ଲାନ୍ ୱେରେ କ'ଣ କରାଗଲା? ସେମାନେ ଦେଲେ କିଛି ନାହିଁ, ସେମିତି କିଛି କରାହେଇନି।
ଖୋଦ ସରକାରଙ୍କ ନାକତଳେ ହୋଇଥିବା ଏହି ଦୁର୍ନୀତିକୁ ସମବାୟ ବିଭାଗ ସାମ୍ନାକୁ ଆଣିଛି ସତ, ହେଲେ ଏବେ ବିଭାଗୀୟ ମନ୍ତ୍ରୀ ଆସିଷ୍ଟାଣ୍ଟ ରେଜିଷ୍ଟ୍ରାରଙ୍କ ତଦନ୍ତ ରିପୋର୍ଟକୁ ଚୂଡ଼ାନ୍ତ ନୁହେଁ ବୋଲି କହିବା ଅନେକ ପ୍ରଶ୍ନ ବି ଛିଡ଼ା କରିଛି।